ହାଇ, ଜୟ ଜଗନ୍ନାଥ, ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପାରା ଫୁଟିବାକୁ ଯିବା, ତ ପାଣିଟା ନେଇକି ଯିବା। ତ ଆଜି ଖରା ବି ହେଉଛି, ଦେଖିବା ଉଡ଼େଇବା ଚେଷ୍ଟା କରିବା, ଉଡ଼ିବ। ତ ଯିବା, ଖୋଲିବା। ପାଣି ପିଇବା ଜାଗାଟା ନ ସଫା କଲେ ଥରେ ରୋଗ ହେଇଥିଲା, ସେଥିପାଇଁ ସବୁଦିନ ସଫା କରିବାକୁ ପଡ଼ୁଛି। ତ ଆଜି କ'ଣ ଉଡ଼ିଲେନି? ହା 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 ହା। ତା ହାତରେ କିଛି ନାହିଁ, ସେ କ'ଣ ପାଇଁ ବସିବ ଯେ? ତ ସେଇଥିପାଇଁ ସେ ଉଡ଼ି ପଳେଇଲା। କିନ୍ତୁ କିଛି ଚାଉଳ ଫାଉଳ ନାହିଁ, ଯିବା କିଛି ଚାଉଳ ଆଣିବା, ତାପରେ ଆସିବା, ଚାଉଳ ଦୁଇଟା ପକେଇବା, ଖାଇବେ। ତ ପାଣି ଏଇଠି ରଖିଲୁ, ତ ଯିବୁ ଚାଉଳ ଆଣିବୁ। ଟିକେ ସବୁ ଆଇଲେ ତ 2, 4, 5, 6, 7, 8, 9, 10, 11, 12, 13, ଠିକ୍ ଅଛନ୍ତି, ଯାଉଛୁ। ତ ଏ ଛୁଆ ଦେଖୁଥିବା ତାକୁ ଯେ ତା ମା ଜମା ଖୁଆଇବାକୁ ଦେଉନି, ପୁରା ଝଡ଼ିଗଲାଣି। ଗୋଟେ ଦୁଇଟା ଛୁଆ ହେଇଥିଲା, ଗୋଟେ ମରିଯାଇଛି, ଆଉ ଗୋଟିଏ ଅଛି, ତା ମା ବି ଖୁଆଇବାକୁ ଦେଉନି, ସିଏ ମରିଗଲାଣି, ମାନେ ମରିବାକୁ ବସିଲାଣି, ତା ଅବସ୍ଥା ନାହିଁ ତାର। ବୋକା ଚୋଦା ସେପଟେ ପକଉଛି। ଖାଇଲାନି ଦେଖିବା ତ ଚାଉଳ, ତ ସେ ଚାଉଳ ନେଇ ଯାଉଛୁ, ପାରଙ୍କୁ ଦେବୁ, ଯାଉଛୁ। ତ ପାରା ଗୋଟେ ନାହାନ୍ତି, ଗୋଟେ ଏଇଠି ଅଛି, ଆଉ ସବୁ ଆସିଗଲେ, ଉଡ଼ି ଯାଇଥିଲେ ତାଙ୍କ ଛାତକୁ। ହା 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 ହା। ଯେମିତି ଚାଉଳ ପଇଲା ସିନା, କାଉ ଗୁରା ଆସିକି ଚାଉଳ ଖାଇବାକୁ ଚେଷ୍ଟା କରୁଛନ୍ତି, ତ ପାରା ପର ଫର ଟାଣି ଛିଣ୍ଡେଇ ଦେଉଛନ୍ତି ସବୁ ନାଞ୍ଜ ଫର। ସେଥିପାଇଁ ଜଗିବାକୁ ପଡ଼ୁଛି, ତ ସେଥିପାଇଁ ଜଗିକି ଅଛୁ। ହା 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 ହା। ଆ ଭିତରେ ଆଉ ଗୋଟେ ବି ପାରା ନାହିଁ, କୁଆଡ଼େ ଯାଇଛି। ହା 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 ହା।
ତାଙ୍କ ଛାତରେ ବି ନାହିଁ। ତ ଆଉ ଗୋଟେ କୁଆଡ଼େ ଗଲା? ନଡ଼ିଆ ଗଛରେ ବି ତ କେଉଁ ଗଛରେ ବସିନି, ଦେଖାଇ ବି ନାହିଁ। ସେ ପାରା କୁଆଡ଼େ ଗଲା ଏପର୍ଯ୍ୟନ୍ତ ବି ଦେଖାଯାଉନି। ଆସିଲା ପାଖରୁ ବି ଦେଖିନି। ତ ତାଙ୍କ ଛାତକୁ ଅନେଇବା। ତାଙ୍କ ଛାତରେ ବି ନାହିଁ। ଯେଉଁ ଛୁଆଟି ଅଛି, ତାକୁ ଏଇ ଡବା ମାଧ୍ୟମରେ ତାକୁ ଖୁଆଇବା ଚେଷ୍ଟା କରିବା, ଦେଖିବା ଖାଉଛି ନାହିଁ। ମୁଁ ଦେଖିଥିଲି ଯେ ୟୁଟ୍ୟୁବ୍ ଦ୍ୱାରା ତ ଏମିତି ଖୁଆଉଛନ୍ତି ପାରା ଛୁଆଙ୍କୁ। ତ ଯିଏ ଦେଖିବା ଚେଷ୍ଟା କରିବା ଖାଉଛନ୍ତି ନାହିଁ। ଇଏ ହେଲା ଛୁଆ। ତ ଇଏ ହେଲା ଛୁଆକୁ ଖାଇବା ଦେବା ପାଇଁ ଡବା। ତ ସେ ଡବାରେ ପାଣି ଟିକେ ଦେଇଦେବା। ଚାଉଳଟା ଓଦା ହେବା ଦରକାର, ନହେଲେ ଶୁଖିଲା ପୁରା। ତ ଛୁଆ ଆଣିବା। ଖାଇଲାନି, ଖାଇଲା। ଦେଖିବା ତ ଖାଉଛି, ଖାଉନି। ଦେଖିବା ତ ଖାଇଲା। ନୂଆ ଡିଜାଇନରେ ଖାଉ। ଚାଉଳଟା ମାନେ କାଲି ରଖିଦେଇଥିଲୁ ତ, ମାନେ ବତୁରିକି ସେଇଥିପାଇଁ ବାସୁଟା ପକାରିଆ, ସେଇଥିପାଇଁ ଖାଉନି ବୋଧେ। ଆଉ ଥରେ ଖୋଇବା ଚେଷ୍ଟା କରିବା। ନ ପୁରେଇଦେବା ତ ଖାଉନି, ପୁରେଇଦେବା। ଆଉ ଥରେ ଚେଷ୍ଟା କରିବା ଦେବା, ଖାଇବ ନାହିଁ। ଆଉ ଦୁଇଟା ଚାଉଳ ପକେଇଦେବା, ଦେଖିବା। ଆଉ ହା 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 ହା। ତ ଖାଇଲାନି। ଏଇ ଯେଉଁ ପାରାଟା ଦେଖିବ ତ, ସିଏ ଯେତେବେଳେ ନାହିଁ ସେତେବେଳେ ଡାକିବ ବି, ସିଏ ଆସି ହାତରେ ଖାଇବ। ଆଉ ଯେଉଁ ପାରା ଅଛନ୍ତି ସେରା ସବୁ ଆସି ଖାଇବେନି। ଏଇଟା ଫାଷ୍ଟ ହିଁ ବସିବ ଏଇ ପାରାଟେ ହାତରେ ଆସି ସବୁବେଳେ, ଯେତେବେଳେ ଡାକିବ ନାହିଁ ଯେତେବେଳେ ଆସି ଫାଷ୍ଟ ବସିବ ହାତରେ ଆଗେ। ତ ଆଉ ଯେଉଁ ଥିଲେ ସିଏ ତ ମରି ମାରିଗଲେ, ରୋଗ ହେଲା। ନହେଲେ ସେ ପାରା ଆସୁ ଆସୁ ମାନେ ହାତରେ ବସିବା ତ ବସିବ ନିହାତି। ଫାଷ୍ଟ ଯେତେବେଳେ ମୁଁ ପାରା ସବୁ ଖୋଲିକି ଯାଇଥିଲି, ତ ଚାଉଳ ପାଇଁ ଯାଇଥିଲି। ଚାଉଳ ଆଣିକି ଆଇଲା ପରେ ଗୋଟେ ପାରା ଏପର୍ଯ୍ୟନ୍ତ ନାହିଁ। ତ ସେ ପାରା କେଉଁଠି ଉଡ଼ିଗଲା, କେତେବେଳେ ଆସିବ କ'ଣ ନାହିଁ ମୁଁ ଜାଣିନି। ସଞ୍ଜ ବେଳ ଆଉଛି ନାହିଁ ମୁଁ ଜାଣିନି। ତ ଏପର୍ଯ୍ୟନ୍ତ ବି ଦେଖା ନାହିଁ ସେ କୁଆଡ଼େ ଗଲା କ'ଣ ନାହିଁ। 300 ଟଙ୍କା କିଣି ଆଣିଥିଲି, ତ ନ ଆସିବ ଯଦି 300 ଟଙ୍କା ଗଲା, କୁଆଡ଼େ ଗଲା। ଉଣ୍ଡାଳିବା ଚେଷ୍ଟା କରିବା, ଏ ଆଖପାଖ ଗାଁରେ ଦେଖିବା, ନହେଲା ନାହିଁ ଆଉ କ'ଣ କରିବା। ତ କାଉମାନଙ୍କୁ ଦେଖିବା ତ ଏଇ କାଉ ଟୋଟାଲ୍ ଖୁଆଇ ଦେଉନାହାନ୍ତି ପାରାଙ୍କୁ। ଟୋଟାଲ୍ ଯେଉଁ ବି ଚାଉଳ ପଡ଼ୁଛି ସିଏ ଖାଲି ଖାଇବା ପାଇଁ ଆଉଛନ୍ତି।
ତା ହାଣିକି ତା ନାଞ୍ଜ ପର ଗୋଟା ନା ଓପାଡ଼ି ଦେଇକି ପଳାଉଛନ୍ତି। ଦେଖ, ଏଠି ଏପଟରେ ସେପଟରେ ସବୁବେଳେ ଜଗି ଯାଉଛନ୍ତି ଯେ ମୁଁ କେମିତି ପଳେଇଲେ ସେମାନେ ଖାଇବେ। ଆଉ ସେପଟେ ଘେଡ଼େଇଲ, ଏପଟରେ ପଳେଇ ଯାଉଛନ୍ତି।